ଆମେ ଏବେ ଅଛେ ଆନ୍ନା ଟିଫିନ୍ ସେଣ୍ଟରରେ। ଏଠି ବ୍ରହ୍ମପୁରୀ ଜଳଖିଆ ସବୁ ମିଳେ।
ତାଙ୍କର
ଅନ୍ୟାନ୍ୟ ଜଳଖିଆ। ଭୁବନେଶ୍ୱରୀ ପାଖରେ ବହୁତ ଭିଡ଼ ଆସନ୍ତି। ଆପଣ ଦେଖନ୍ତୁ, ସବୁ ଛିଡ଼ା ହେଇଛନ୍ତି।
ଦରକାର ନାହିଁ ସାର୍। 40 ଟଙ୍କା ସାର୍।
ତାଙ୍କ ସମୟଟା ମୋଷ୍ଟଲି ସକାଳ ସମୟଟା।
ମିନିମମ୍ ସାର୍।
ଆମେ କଥା ହେବା ତାଙ୍କର ଓନର ଶ୍ରୀ ଦୀପକ ବାରିକ।
ବ୍ୟାଗଟା 2.5 ଟଙ୍କା ଅଛି, କ'ଣ କରିବା ସାର୍? ପାର୍ସଲ ଭାଇ।
ଦୀପକ ଭାଇ, ନମସ୍କାର।
ନମସ୍କାର ସାର୍।
ଏଇଟା ଜଳଖିଆ ସମୟଟା କ'ଣ ଆମର ସକାଳ ସମୟଟା?
ସକାଳ ସମୟରେ ସାର୍ ଅଛି, ସକାଳ 7ଟାରୁ ଷ୍ଟାର୍ଟିଂ।
ସକାଳ 7ରୁ।
ବରାପୁରୀ ଉପମା।
ଉପରଓଳି ବି କାଉଣ୍ଟର ଖୋଲେ କି?
ଆଜ୍ଞା ସାର୍।
ଉପରଓଳି କୋଉ ସମୟ?
ବରାପୁରୀ ଉପମା କେତେ ବାପା? 50, 70।
ଦୋସାଟା କ'ଣ ସକାଳେ ହୁଏ ନା ସନ୍ଧ୍ୟାବେଳେ ବି ହୁଏ?
ସାର୍, ସକାଳେ ସନ୍ଧ୍ୟାବେଳେ ଦୁଇ ବେଳା ହୁଏ।
ଦୋସାଟା ସନ୍ଧ୍ୟାବେଳେ ବି ହୁଏ?
ଦୋସା ସନ୍ଧ୍ୟାବେଳେ ଓନ୍ଲି।
କେବଳ ସନ୍ଧ୍ୟା।
ସକାଳ ବେଳା ଚକୁଳି ରହିବ ଆପଣଙ୍କ ସାର୍।
ମୁଁ ଦେଖୁଛି ପ୍ଲେନ୍ ଦୋସା, ମସଲା ଦୋସା, ପନିର ଆଉ ଛତୁ ଦୋସା।
ସାର୍, ସବୁ ତ ହେଉଛି, କିନ୍ତୁ ଏବେ ଫିଲହାଲ ମସଲା ଆଉ ଗହଳି ପାଇଁ ପାରୁନୁ। ମସଲା ଆଉ ପ୍ଲେନ୍ ହିଁ ଚଲେଇଛୁ।
ଆଚ୍ଛା, ପନିର ଛତୁ କରୁନାହାନ୍ତି ଏବେ?
ଆଜ୍ଞା?
ପନିର ଛତୁ କରୁନାହାନ୍ତି।
ପନିର କରିପାରୁ ଦେଇପାରୁନୁ।
ସୁବିଧା ହେଇପାରୁନି। ଆଚ୍ଛା।
ଉପମା ଯିବ।
ନର୍ମାଲ ବିଜନେସର ଟାଇମିଂ କ'ଣ? ସକାଳେ 7ରୁ?
ହଁ।
7ରୁ?
ସକାଳ 7ରୁ ସାର୍ 10:30, 11 ଭିତରେ।
10:30।
ଆଜ୍ଞା।
ପୁଣି ଉପରଓଳି କେତେରୁ କେତେ?
କ'ଣ କହିଲେ ସାର୍?
ଉପରଓଳି କେତେରୁ କେତେ?
ଉପରଓଳି 5ଟାରୁ ଆପଣଙ୍କ 8:30, 8:30, 9ଟା ଭିତରେ।
କେବଳ ଜଳଖିଆ, ମିଲ୍ସର କିଛି କରୁନାହାନ୍ତି?
ମିଲ୍ସ ସାର୍ ସେତିକି ଠାକୁରଙ୍କ ଦୟାରୁ ସେତିକି ଚାଲିଛି।
ନାଇଁ, ବହୁତ ବଢିଆ ଚାଲିଛି।
ଆଜ୍ଞା।
ଆମର ମେନ୍ ହଉଛି ଏଇଟା, ଯାହା ଦେଖୁଛି ମୁଁ ଏଠି ଇଡଲି, ବରା, ଆଳୁଚପ, ପୁରୀ।
ଆଜ୍ଞା ସାର୍।
ପିଠା ବି ଅଛି, ଚକୁଳି ପିଠା, ମଣ୍ଡା ପିଠା, କାକରା ପିଠା।
ହଁ।
ଏ ସବୁ ପିଠା ଆଇଟମ୍ସ ବି ରଖିଛନ୍ତି।
ଆଜ୍ଞା ସାର୍।
ଉପମା ରଖିଛନ୍ତି।
ଉପମା ରହୁଛି, କାକରା ରହୁଛି, ମଣ୍ଡା ରହୁଛି, ଆଉ ଚକୁଳିଟା ସକାଳେ ରହୁଛି। ଆଉ ସମ୍ବର ଆଉ ଚଟଣି ମିଶିବ ନା ଖାଲି? ଦଉ ଦଉ।
ଆଇଟମଟା ଏଥିରୁ?
ସାର୍, ଆକ୍ଚୁଆଲି ଯେହେତୁ ଆମେ ସାଉଥ ଇଣ୍ଡିଆନ୍, ଆମର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଇଡଲି।
ଇଡଲି, ହଁ।
ତାପରେ ଆଉ ଯାହା ବି କିଛି।
ଆଚ୍ଛା, ଦହିବରା ହେରିକା କରୁଛନ୍ତି?
ଦହିବରା ହେଉଛି, ଟିକେ ପାଗ ଟିକେ ଖରାପ ପାଇଁ ସେଥିପାଇଁ ବନ୍ଦ କରିଦେଇଛି ଟିକେ।
ହଉ, ଆମେ ଏଇଟା ଖାଇବା, ଟେଷ୍ଟ କରିବା।
ନିଶ୍ଚିତ ଭାବରେ ସାର୍, ଧନ୍ୟବାଦ।
ନମସ୍କାର ଭାଇ।
ଟେଷ୍ଟ ତାର ଥାଏ।
ଟେଷ୍ଟ ଭଲ।
ମଟର ତରକାରୀଟା ବହୁତ ଭଲ ଲାଗେ ଆଉ ଇଡଲି ବହୁତ ସଫ୍ଟ ଥାଏ, ବରାଟା ବି।
ଆପଣ କୋଉଠୁ ଆସନ୍ତି ଏଠିକି?
ବାପୁଜୀ ନଗର।
ବାପୁଜୀ ନଗରରୁ ଏଠିକି ଆସନ୍ତି। ଏଟା ପ୍ରାୟ 5-6 କିଲୋମିଟର ହବ।
ହଁ, ଟେଷ୍ଟ ଭଲ ଲାଗୁଛି।
ବାଟରେ ମୁଁ ଯୋଉ ମଝିରେ ଆହୁରି ବହୁତ ଜଳଖିଆ ଦୋକାନ ଅଛି, କିନ୍ତୁ ଆପଣ ଛାଡ଼ିକି ଏଇଠିକି ଆସୁଛନ୍ତି।
ହଁ।
ନାଇଁ, ୟାର
ବାପୁଜୀ ନଗରରେ ବହୁତ ଇଏ ଜଳଖିଆ ଦୋକାନ ଥାଏ, କିନ୍ତୁ ୟାର କ୍ୱାଲିଟି ଆଉ ବଢ଼ିଆ, ଟେଷ୍ଟ ବି ଭଲ ଥାଏ, ସେଥିପାଇଁ।
ଆପଣ ଏଠି କ'ଣ ଷ୍ଟୁଡେଣ୍ଟ?
ହଁ, ମୁଁ ଏଇଠି ଓୟୁଏଟିରେ ପଢୁଛି।
ଓୟୁଏଟିରେ ପଢୁଛନ୍ତି। ତ ଜଳଖିଆ ଖାଇବା ପାଇଁ ଏଠି ସବୁଦିନ ଆସନ୍ତି?
ହଁ, ମାନେ ମ୍ୟାକ୍ସିମମ୍ ଆସନ୍ତି।
ମାନେ ହୋଟେଲରେ କ'ଣ ସ୍ପେଶାଲିଟି ଆପଣ ପାଉଛନ୍ତି?
ସେ ବ୍ରହ୍ମପୁରିଆ ଷ୍ଟାଇଲର ଟିକେ ବନଉଛନ୍ତି ତ। ମୋତେ ପୁରୀ ଆଉ ଘୁଗନି ଆଉ ଚଟଣିଟା ସ୍ପେଶାଲି ଭଲ ଲାଗେ। ସେଥିପାଇଁ ଏଇଠିକୁ ଆସିଯାଏ ମ୍ୟାକ୍ସିମମ୍ ଟାଇମ୍।
ଆପଣଙ୍କ ଭଲ ନାଁଟା?
ମୋ ନାଁ ପ୍ରୀତିଶ ବେହେରା।
ପ୍ରୀତିଶ ବେହେରା। ବହୁତ ଧନ୍ୟବାଦ।
Thank you.
ମୋତେ ପୁରୀ ଉପମା ଦିଅନ୍ତୁ।
ମୁଁ ପୁରୀ ଟ୍ରାଏ କରୁଛି, ଇଡଲି ଟ୍ରାଏ କରୁଛି, ତରକାରୀ, ଚଟଣି। ତାଙ୍କ ସ୍ପେଶାଲିଟି ଶୁଣିଲି, ଚଟଣି ତରକାରୀରେ, ଇଡଲିରେ ସବୁ ମିଶିକି ଆମେ କରିବା। ଏଠି ବ୍ରହ୍ମପୁର ଷ୍ଟାଇଲରେ ତାହେଲେ ଘୁଗୁନି ସାଙ୍ଗରେ ଚଟଣି ମିଶେଇକି ଦିଅନ୍ତି। That is something special about. Really great, ବହୁତ ବଢ଼ିଆ ଟେଷ୍ଟ, ପୁରା ବ୍ରହ୍ମପୁରୀ ଏସେନ୍ସ ଏଠି ମିଳୁଛି। ତରକାରୀ, ପୁରୀ ସବୁ ବଢ଼ିଆ ଅଛି। ଉପମା ବି ଟିକେ ଚାଖିବା। Really worth visiting this place. ବହୁତ ବଢ଼ିଆ ଟେଷ୍ଟ। ଆଉ ମୁଁ ରିକ୍ୱେଷ୍ଟ କରିବି ଦର୍ଶକମାନଙ୍କୁ, ଆସନ୍ତୁ ଆନ୍ନା ଟିଫିନ୍ ସେଣ୍ଟର, ଗଙ୍ଗନଗର ଛକରେ। ଆପଣ ଆସନ୍ତୁ, ଜଳଖିଆ ଟେଷ୍ଟ କରନ୍ତୁ। It's really tasty, healthy and hygienic. Thank you. ବିଦାୟ ନେଉଛି। ପୁଣି ନେକ୍ସଟ ଏପିସୋଡ଼କୁ ଆପଣଙ୍କୁ ଆସିବା ପାଇଁ ଅପେକ୍ଷା। ଧନ୍ୟବାଦ।